ଆପଣ ପଚରୁନ୍ ପବ୍ଲିକକେ, ବିଜେଡ଼ି ଆର୍ ବିଜେପି ପାନ ପି ପକେଇଛନ, ଦୁହି ଲୋକ ପ୍ରଚଣ୍ଡ ପଇସା ଦେଇଛନ। କଂଗ୍ରେସ ବାଲା ତ ଆମେ କାହାକେ ଚାନ୍ନା ନାଇଁ ଦେଇ, ଆମେ ହାତ ଯୋଡ଼ିଛୁ, ହାତ ଯୋଡ଼ିକିରି ଆମେ ଭୋଟ ମାଗିଛୁ। ଦେଶର ଅବସ୍ଥା କାଣା, ରାଜ୍ୟର ଅବସ୍ଥା କାଣା, ଆମେ ଲୋକଙ୍କୁ ବୁଝେଇଛୁ। ଲୋକ ଯଦି ବୁଝିଥିବେ ଆମର ବିଜୟ ସୁନିଶ୍ଚିତ।
ନମସ୍କାର। ନିର୍ବାଚନ ସରିଛି, ପ୍ରାର୍ଥୀମାନେ ତାଙ୍କର ପରୀକ୍ଷା ଦେଇଛନ୍ତି। ଆଇବା 4 ତାରିଖ ଭୋଟ ଗଣତି ହେବା, କିଏ ଜିତବା କିଏ ହାରବା ଫଇସଲା ହେବା। ଆମର ସାଙ୍ଗେ ଅଛନ୍ ବିଜେପୁରର କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର। ତାଙ୍କୁ ପଚରାମା ଫଳାଫଲକେ ନେଇକି ତାଙ୍କର ମନ ଭିତରେ କାଣା ଅଛି, କାଣା କହିବେ ଆଜ୍ଞା, 4 ତାରିଖ ରିଜଲ୍ଟ ବାହାରବା।
ପହିଲା ନମସ୍କାର। ପରୀକ୍ଷା ତ ଆମେ ଦେଇଛୁ, ତ ରିଜଲ୍ଟ କାଣା ବାହାରବା 4 ତାରିଖ ଜଣା ପଡ଼ବା। କିନ୍ତୁ ଲୋକ ଚାହିଁଛନ୍ ପରିବର୍ତ୍ତନ, ତ ସେମାନେ କେନ୍ଟା ପରିବର୍ତ୍ତନ କରିଛନ୍ ସେଇଟା ବୁଥ ଖୋଲିଲେ ଜଣା ପଡ଼ବା। କିନ୍ତୁ ଲୋକ ଚାହୁଁଥିଲେ ପରିବର୍ତ୍ତନ, ଲୋକ କାଣା ଅସୁବିଧା ଫିଲ୍ କରିଛନ୍। ଆଉ ମୋର ଯାହା ଅନୁଭବ ଯେ ଶିକ୍ଷିତ ଭୋଟ ଯେତ୍କି ବି ଅଛନ୍, ମୁଇଁ ଶିକ୍ଷିତ ଭୋଟ ମୁଇଁ ହିଁ ଭୋଟ ପାଇମି, କଂଗ୍ରେସ ପ୍ରାର୍ଥୀ ହିଁ ପାଇବା, କଂଗ୍ରେସ ଦଳ ହିଁ ପାଇବା। ଆଉ ଯେନ୍ଟା ଅଶିକ୍ଷିତ ଭୋଟ, ଯେନ୍ମାନେ ପଇସା ଉପରେ ଭୋଟ ଦେଇଛନ୍, ତ ସେ ଭୋଟ ମୁଇଁ ନାଇଁ ପାଏ। କିନ୍ତୁ ଏତ୍କି ପଇସା ଦେସନ୍ ବୋଲି ମୁଇଁ ନାଇଁ ଜାନି। ପ୍ରଚଣ୍ଡ ପଇସା, କୋଟି କୋଟି ଟଙ୍କା ଏମାନେ ଦେଇଛନ୍। ଏମାନେ ଭୋଟ ଯେନ୍ ଲଢ଼ିଛନ୍, ଏମାନେ ପଇସାର ତାକତରେ ଲଢ଼ିଛନ୍। ଏମାନେ ତ କିଛି ଯଦି ଏମାନେ କହୁଛନ୍ ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏତ୍କି ଡେଭଲପମେଣ୍ଟ ଯଦି କରିଛନ୍, ତ ଏମାନେ ଗୋଟେ ଭୋଟକେ କେନ୍ ଜାଗାରେ 1000 ଦେଇଛନ୍, କେନ୍ ଜାଗାରେ 500 ଦେଇଛନ୍, କେନ୍ ଜାଗାରେ 2500 ଦେଇଛନ୍। ତ ଯଦି ଡେଭଲପମେଣ୍ଟ କରିଛନ୍, ଭଲ୍ କାମ କରିଛନ୍, ତ ପଇସାର କାଣା ଜରୁରୀ ପଡ଼ବା? ପଇସା ତ ନାଇଁ ଲାଗେ, ଲୋକ ଆପେ ଆପ୍ ଭୋଟ ଦେବେ। ଆଉ ଗୋଟେ ଦେଖୁନ୍ ଯେ ବରଗଡ଼କେ ଆମର ଯେନ୍ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, ସେ ବି ଗୋଟେ ପୁଡ଼ିଆ ମାଇଲେ, ସେ 10 ବରଷ ହେଲାନ ପ୍ରଧାନମନ୍ତ୍ରୀ ଅଛନ୍। ସେ 10 ବରଷ ନୁ କେବେ ଧାନ କୁଇଣ୍ଟାଲ 3100 କହି ନାଇଁ ପାରିଲେ। ଏ ବରଗଡ଼କେ ଆଇଲେ କି ଧାନ କୁଇଣ୍ଟାଲ ଦିଶଲା 3100। ସେ ବି ଗୋଟେ ପୁଡ଼ିଆ ମାଇଲେ, ସେ ବି ଗୋଟେ ଠକି ଦେଲେ, ସେନ ବି ଲୋକ ଆମର ବାୟା ହେଇକିରି ସିଆଡ଼େ ମାତି ବସଲେ। କିନ୍ତୁ ଜଣେ 10 ବରଷ ଅଛି 3100 ନାଇଁ କରିପାରିଲା, ଆଜ ଭୋଟ ସରୁ ଭୋଟ ଚାଲିছে ଆର୍ ଆଇକିରି 3100 କେନ୍ତା କରି କରବା? କଂଗ୍ରେସ ଷ୍ଟାର୍ଟିଂନୁ କହିଥିଲା ଆମେ 3000 ଧାନ କୁଇଣ୍ଟାଲ କର୍ମୁ ବୋଲିଥିଲା। କଂଗ୍ରେସ ଷ୍ଟାର୍ଟିଂନୁ କହିଥିଲା ଆମେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କର୍ମୁ ବୋଲିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ତ 25 ବରଷ ହେଲାନ ଅଛନ୍, ସେ କେବେ ତ ଗୋଟେ ୟୁନିଟ୍ ଛାଡ଼ ନାଇଁ କରିପାରିଲେ। ଠିକ୍ ଇଲେକ୍ସନ୍ ହେଲା କି ସେ ବୋଇଲେ ମୁଇଁ କଂଗ୍ରେସ ଯେନ୍ତା ଡିକ୍ଲେୟାର କଲା 200 ୟୁନିଟ୍, ବିଜେଡ଼ି ବୋଇଲା ମୁଇଁ 100 ୟୁନିଟ୍ ଛାଡ଼ କର୍ମି। ସେ ଠକେ ପଡ଼ିଲେ ଲୋକ। ଇଆଡ଼େ ମୋଦି ହେଇକିରି 3100 ଧାନ କୁଇଣ୍ଟାଲ, ସେଇ ଠକେ ପଡ଼ିଲେ ଲୋକ। ତ ଆଗକେ ଜଣା ପଡ଼ବା ଏମାନେ କେତେ 3100 କରୁଛନ୍, କେତେ ଗୋଟେ 100 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରୁଛନ୍, ଲୋକକୁ ଭକୁଆ ବନେଇଛନ୍, ଆଉ କେତେ ଦିନ ଠକବେ। ଲୋକ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଗୋଟେ ଛୋଟ ଠକକେ ଏମାନେ ପରିବର୍ତ୍ତନ କର୍ମୁ ବୋଲୁଥିଲେ। କିନ୍ତୁ ଆମର ଭୋଟର ମାନେ, ଭାଇ ଭଉଣୀମାନେ, ଭୋଟର ମାନେ ଗୋଟେ ବଡ଼ ଠକର ହାବରେ ପଡ଼ିଗଲେ। ବଡ଼ ଠକ ହଉଛନ୍ ନରେନ୍ଦ୍ର ମୋଦି, ସେ ଠକର ହାବରେ ପଡ଼ିଗଲେ। ତ ଏମାନେ ଯଦି ଭାରତବର୍ଷରେ କାମ କରିଛନ୍ ବିକାଶ କାମ, ତ କେବେ ତ ନାଇଁ କହି କେନ୍ସି ମିଟିଂ ନ ଆମେ 10 ବର୍ଷରେ ପ୍ରଧାନମନ୍ତ୍ରୀ ରହିଲୁ, ଇ କାମ କଲୁ ସେ କାମ କଲୁ କି ଏବେ ତ ନାଇଁ କହିଲେ। ଦରଦାମ ତ କେବେ ନିୟନ୍ତ୍ରଣ ନାଇଁ କଲେ ମୋଦି। ଖାଲି ରାମ ମନ୍ଦିର, ରାମ ମନ୍ଦିର ବନାଲେ ଭଲ କଥା, ସ୍ୱାଗତ ଯୋଗ୍ୟ କଥା, ଆମେ ବିରୋଧ ନାଇଁ କରବା। ରାମ ମନ୍ଦିର ବୋଲି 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 ଲୋକଙ୍କୁ ଭୋଟ ନେଇଗଲେ। ଆଜି ଆମର ଦରଦାମ କେନ୍ ସ୍ତରକେ ଗଲାନ ସେଟା ତ ଲୋକ ଭୋଟରେ ନିଶ୍ଚୟ ହେବା।
ପ୍ରତିଫଳନ ହେଇଛି ଭୋଟରେ।
ଶିକ୍ଷିତ ଭୋଟ, ଯେ ଶିକ୍ଷିତ ଭୋଟ ଅଛେ, ଯାର ଦିମାଗରେ 1% ବି ଯଦି ଦିମାଗ ଅଛେ ଭୋଟରର, ସେଇ ଭୋଟର କେତେବେଲା ବିଜେଡ଼ିକେ କିମ୍ବା ବିଜେଡ଼ିକେ ସେ ଭୋଟ ନେଇ ଯାଇଥିବା। ଆଉ ମୋର ପୁରା ବିଶ୍ୱାସ ଅଛେ ଯେ ମୁଇଁ ହିଁ କଂଗ୍ରେସ ଦଳ ପାଇଥିମୁ ସେ ଭୋଟ ବୋଲି ମୋର ପୁରା ବିଶ୍ୱାସ ଅଛେ। କାଏଁଥିର୍ ଲାଗି ଯେତ୍କି ଶିକ୍ଷିତ ଭୋଟର ଅଛନ୍ ସେମାନେ ମୋତେ ହସି ହସି ହାତ ମିଲେଇଛନ୍, କିଶୋର କଂଗ୍ରାଚୁଲେସନ୍ ବୋଲଛନ୍, ମୋତେ ବିଶ୍ୱାସ ଲାଗୁଛି। କିନ୍ତୁ ଯେନ୍ମାନେ 500 ଟଙ୍କିଆ, 1000 ଟଙ୍କିଆ, 1500 ଦେଇଛନ୍, କେନୁ 2500 ବି କେନୁ ଦେଇଛନ୍, ସେ ଭୋଟର ମାନେ ମୋତେ ଦେଖିଲେ ମୁଡ୍ ତଲ କରିକିରି ସାଇଡ୍ ହେଇକିରି ପଲଉଛନ୍।
ତ କାଣା ହେବା ଫଳାଫଳ ଭାବୁଛନ୍ ଆପଣ?
ଫଳାଫଳ ତ ଯଦି ସହି ଲୋକ କହୁଛନ୍ ବି, କିଛି ଲୋକ ଭୋଟର ମୋତେ ଗାଁମାନଙ୍କୁ କହିଛନ୍। ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକର ସବୁ ଗାଁ ଯାଇଛେ, ବିଜେପୁର ବ୍ଲକର ସବୁ ଗାଁ ଯାଇଛେ, ବରପାଲି ବ୍ଲକର ସବୁ ଗାଁ ଯାଇଛେ। ସେମାନେ କହୁଥିଲେ ପଇସା ଖାଇମୁ ଆର୍ ଆଜ୍ଞା ଉଲ୍ଟାମୁ, ଆପଣ ଚିନ୍ତା ନାଇଁ କରୁନ୍। କିନ୍ତୁ ସେଇ କଥାଟା ଯେତେବେଳେ ମୋଦି ବରଗଡ଼ ପଲେଇ ଆଇଲେ ଆର୍ ଧାନ କୁଇଣ୍ଟାଲ 3100 ବୋଲିଦେଲେ, କିଛି ଚେଞ୍ଜ ହେଇଗଲା ବୋଲି ମୁଇଁ ଫିଲ୍ କରୁଛେ। ନା ତ ମୋର ଜିତବାର ସୁନିଶ୍ଚିତ ଥିଲା।
ତ ଏହା ଜିନିଷ କାଣା ଆକଳନ କରୁଛନ୍ ଆପଣ?
ମୁଇଁ ଇହାଦେ ବି ଜିତମି ବୋଲୁଛେ, ଇହାଦେ ବି ମୁଇଁ ଜିତମି ବୋଲୁଛେ। କାଏଁ ଥିଲା କି ଯେତେ ଶିକ୍ଷିତ ଭୋଟର ଅଛନ୍, ଶିକ୍ଷିତ ଭୋଟ ମୁଇଁ ପାଇଛେଁ। ଲୋକ ଇନୁ ମୋତେ ଲାଇକ୍ କରୁଥିଲେ। କାଏଁ ଥିଲା କି ଯେ କ୍ୟାଣ୍ଡିଡେଟ୍ ଆମେ ଯେନ୍ ତିନିଟା ଥିଲୁ, ସବୁ ଲୋକ କହୁଥିଲେ ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ହଉଛେ ଫିଟ୍ କ୍ୟାଣ୍ଡିଡେଟ୍, କିଛି କରିପାରବା, ଲଢ଼ି ପାରବା ବୋଲି ଲୋକ କହୁଥିଲେ, ଭୋଟର କହୁଥିଲେ। ସେଥିର୍ଲାଗି ମୋତେ ଆଶା ଲାଗୁଛେ ମୁଇଁ ନିଶ୍ଚୟ ବିଜୟ ହେମି ବୋଲିକିରି।
ଆପଣ ବହୁତ ଦିନ ରାଜନୀତି କରୁଛନ୍, ଲମ୍ବା ରାଜନୀତି କ୍ୟାରିୟର ଅଛି, ବହୁତ ନିର୍ବାଚନ ଆପଣ ଦେଖିଛନ୍। ସେ ନିର୍ବାଚନ ଆର୍ 2024ର ନିର୍ବାଚନ କି କାଣା ଅନୁଭବ କରୁଛନ୍ ଆପଣ? ପ୍ରଚାର କରି ବି ଗଲେ, ସବୁ କାମ କରିଛନ୍।
ନା, ମୁଇଁ ଯେତ୍କି ପ୍ରଚାର କରିଯାଇଛେ, ଲୋକ ମୋତେ ସ୍ୱାଗତ କରିଛନ୍। ଏତେ 45-46 ଡିଗ୍ରୀ ଖରାରେ ମୁଇଁ ଘର ଘର ଟାଟ୍ ପିଟିକିରି ଉଠେଇଛେ, ମୋତେ ବସେଇଛନ୍, ଲେମ୍ବୁ ଚିନି ପାଏନ୍ ଗୁଲିକିରି ପିଏଇଛନ୍। ଆଉ ଆଜ୍ଞା କ୍ୟାଣ୍ଡିଡେଟ୍ ଏକ ନମ୍ବର କ୍ୟାଣ୍ଡିଡେଟ୍ ଆମର ପସନ୍ଦ। କିନ୍ତୁ 2024ର ଇଲେକ୍ସନ୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ଯେନ୍ ବାଇ ଇଲେକ୍ସନ୍ ଯୁଡ଼େ ହେଲା, ସେ ଦୁଇ ବାଇ ଇଲେକ୍ସନ୍ରେ ଆମେ ଆମର ଲୋକଙ୍କୁ ଏମାନେ ଗୋଟେ ଖରାପ ରାସ୍ତାରେ ନେଇଗଲେ ବିଜେଡ଼ି ବାଲେ। ଖରାପ ରାସ୍ତା ବୋଲେ କାଣା, ଏମାନେ ମଦ ମାଂସ 500 ଦେଇକିରି ଲୋକଙ୍କୁ ଯେନ୍ ଅଯଥା ଗୋଟେ ଭୁଲ ରାସ୍ତାରେ ନେଇଗଲେ, ଲୋକ ସେ ଭୁଲ ରାସ୍ତାରେ ଇହାଦେ ବି ପଡ଼ିଛନ୍। ତ କିନ୍ତୁ ଭୋଟର କହୁଛନ୍ ଇ ତାକର ପଇସା ଖାଇମୁ ଆମେ ଆଉ ପଲଟାମୁ। ତ ଆମର 4 ତାରିଖ ହିଁ ଜଣା ପଡ଼ବା ଲୋକ ସତ୍ କହୁଛନ୍ ୟା ମିଛ କହୁଛନ୍। ଯଦି ଲୋକ ସତ୍ କହୁଛନ୍ ବୋଲେ ଆମର ଜିତବାର ସୁନିଶ୍ଚିତ ହେ।
ଦେଖାଯାଇଛି କଂଗ୍ରେସ କେନୁ ପ୍ରଚାରରେ ବହୁତ କମ୍ ରହିଛି ବରଗଡ଼ ଜିଲ୍ଲାରେ ଆଟଲିଷ୍ଟ, ଫିର୍ ବି ଆପଣ ନିଜର ଦମରେ ବହୁତ ପ୍ରଚାର କରିଛନ୍, ଆମେ ବି ଦେଖିଛୁ।
ନାଇଁ, ବରଗଡ଼ ଜିଲ୍ଲାରେ ତ କାଣା ହେଇଥିବା କହି ନାଇଁ ପାରେ, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଦଳରନୁ ଆଗେ ଥିଲା ପ୍ରଚାରରେ। କାଁ ଥିଲା କି ଏମାନେ ଖରାର ଲାଗି ନାଇଁ ବାହାରୁଥିଲେ, ବେଲବୁଡ଼ା ବାହାରୁଥିଲେ। ଆମେ ସକାଳ 9 ବଜେନୁ ବାହାରିଲେ ରାତିର 1 ବଜେ ଘରକେ ଢୁକୁଥିଲୁ। ପ୍ରଚାର ଆମର ବହୁତ ଭଲ ହେଇଛେ, କିନ୍ତୁ ଆମେ ଆମର ଦଳର ହାଇକମାଣ୍ଡକେ ସମସ୍ତଙ୍କୁ ନେତାମାନଙ୍କୁ କହିଲୁ ଯେ ବିଜେପୁର, ବରପାଲି କିମ୍ବା ଗାଇସିଲେଟରେ ଗୋଟେ କଂଗ୍ରେସର ପ୍ରୋଗ୍ରାମ ହଉ, କିନ୍ତୁ ଆମର କଥା କିଏ ନାଇଁ ଶୁଣିଲେ। ଯଦି ଶୁଣିଥିତେ, କିଛି ଯଦି ଆମକୁ ପାର୍ଟି ସାହାଯ୍ୟ କରିଥିତା, ଆମେ ଆଜି ଡିକ୍ଲେୟାର କରିଦେଇଥିତୁ ଯେ ଆମେ ଜିତିଗଲୁନ ବୋଲିକିରି। କିନ୍ତୁ ଲଢ଼ିଛୁ ଆମେ, କଂଗ୍ରେସ ଦଳ ଲଢ଼ିଛେ, ଆମେ ଜୋରଦାର ଟକ୍କର ଦେଇଛୁ। ଏମାନେ ପାନ ପି ପକେଇଛନ୍। ଆପଣ ପଚରନ୍ ପବ୍ଲିକକେ, ବିଜେଡ଼ି ଆର୍ ବିଜେପି ପାନ ପି ପକେଇଛନ୍। ଦୁଇ ଲୋକ ପ୍ରଚଣ୍ଡ ପଇସା ଦେଇଛନ୍। କଂଗ୍ରେସ ବାଲା ତ ଆମେ କାହାକେ ଚାନ୍ନା ନା ଦେଇ, ଆମେ ହାତ ଯୋଡ଼ିଛୁ, ହାତ ଯୋଡ଼ିକିରି ଆମେ ଭୋଟ ମାଗିଛୁ। ଦେଶର ଅବସ୍ଥା କାଣା, ରାଜ୍ୟର ଅବସ୍ଥା କାଣା, ଆମେ ଲୋକଙ୍କୁ ବୁଝେଇଛୁ। ଲୋକ ଯଦି ବୁଝିଥିବେ ଆମର ବିଜୟ ସୁନିଶ୍ଚିତ।
ରାଜ୍ୟ ନେତୃତ୍ୱ କଂଗ୍ରେସ ଯେନ୍ ପ୍ରକାର ଲୋକ ଲଢ଼ବା କଥା, ଷ୍ଟାର କ୍ୟାମ୍ପେନିଂର ନାଁ ଦେଲେ, ଦେଖାଗଲା ଯେ ବରଗଡ଼ ଜିଲ୍ଲାରେ କେହି ନାଇଁ ଆଇଲେ।
ନାଇଁ, କିଏ ନାଇଁ ହେଲେ, ସେମାନେ ଆମକୁ ଠକଲେ, ସେମାନେ ଆମକୁ ଠକଲେ। ଯଦି ବି ଆମର ଗୋଟେ ଯୋଡ଼େ ମିଟିଂ ହେଇଥିତା ଭଲ କରି ବରଗଡ଼ ଜିଲ୍ଲାରେ, ଲୋକ ଚାହୁଁଥିଲେ ପରିବର୍ତ୍ତନ, କିନ୍ତୁ ଆମର ନେତା ନାଇଁ ହେଲେ କାଣା ହେଲା ସେ ନେତା ଜାନବେ, ତାଙ୍କର ଉଦ୍ଦେଶ୍ୟ କାଣା। ସେ ଯଦି ଖରାପ ଉଦ୍ଦେଶ୍ୟ ଥିଲା ବୋଲି ଆମର ପାଖକେ ନାଇଁ ହେଲେ, ଯଦି ଦଳକେ ଜିତାବାର ଲାଗି ସେମାନେ ଚାହୁଁଥିତେ ବୋଲେ ନିଶ୍ଚୟ ବରଗଡ଼ ଜିଲ୍ଲାରେ ଆସିକିରି ଗୋଟେ ଯୋଡ଼େ ତିନିଟା ମିଟିଂ କରିଥିତେ। ମଝିକା କହିଲେ ଆମକୁ ଯେ ରାହୁଲ ଗାନ୍ଧୀ ବରଗଡ଼ ଆସିବେ ବୋଇଲେ, ଆଜି ସନ୍ଧ୍ୟାରେ ମିଟିଂ ହେବା ବୋଇଲେ, କିନ୍ତୁ ଆମେ ସନ୍ଧ୍ୟାକେ ଅପେକ୍ଷା କଲୁ ଆଉ ତାର କିଛି ଜଣା ନାଇଁ ଗଲା। ତାର ପରେ ପରେ ପ୍ରୋଗ୍ରାମ ହେଲା ବଲାଙ୍ଗୀର, ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ହେଲା। ବରଗଡ଼ ଯେହେତୁ ଓଡ଼ିଶାର ଭାତ ହାଣ୍ଡି, ଇନ ସବୁ ଚାଷୀ ଅଛନ୍, ଚାଷୀର ସମସ୍ୟା ଅଛି, ଏଇ ଜାଗାରେ ଗୋଟେ ନିହାତି ବରଗଡ଼ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କର ମିଟିଂଟେ ଦରକାର ଥିଲା। କିନ୍ତୁ କାଣା ହେଲା କିଏ ଜାନେ, ସେମାନେ ବରଗଡ଼ ଜିଲ୍ଲାକେ କ୍ୟାନସେଲ୍ କରିକିରି ବଲାଙ୍ଗୀରରେ ସେମାନେ ମିଟିଂ ରଖିଲେ।
ଯଦି ରାହୁଲ ଗାନ୍ଧୀ ଆସିଥିଲେ ଟିକେ ପରିବର୍ତ୍ତନ ହେଇଥିଲା।
ନିଶ୍ଚୟ ବହୁତ ଜୋର ପରିବର୍ତ୍ତନ ହେଇଥିତା। ଯେନ୍ତା ଆମେ କହିଲୁ, ଆମେ ଭୋଟରଙ୍କୁ କହିଲୁ ଗ୍ୟାରେଣ୍ଟି କାର୍ଡ଼, କଂଗ୍ରେସ ଦଳ ଯେନ୍ ଗ୍ୟାରେଣ୍ଟି ଦେଇଥିଲା ସେ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେଲୁ, କିନ୍ତୁ ଆମର କଥାକେ ଏତ୍କି ଗୁରୁତ୍ୱ ନାଇଁ ଦେଲେ ଭୋଟର। ଯେନ୍ତା ଇନ ମୋଦି ଆସିକିରି ଠକିଦେଲେ, 3100 କୁଇଣ୍ଟାଲ ବୋଲିଦେଲେ, ସେମାନେ ବିଶ୍ୱାସ କରିଗଲେ। ସେନ୍ତା ଯଦି ଆମର ଗୋଟେ ବଡ଼ ନେତା ଆସିକିରି ଇନ ବରଗଡ଼ କହିଥିତା ବୋଲେ ନିଶ୍ଚୟ ବିଶ୍ୱାସ କରିଥିତେ, ନିଶ୍ଚୟ ଗ୍ରହଣ କରିଥିତେ ଭୋଟର, ଆର୍ କଂଗ୍ରେସ ଦଳକେ ଭୋଟ ଦେଇଥିତେ।
କାହିଁ ନା କାହିଁ ରାଜ୍ୟ ନେତୃତ୍ୱ ମାନେ ଟିକେ ଅବହେଳା କରିଛନ୍ତି।
ନିଶ୍ଚୟ ବହୁତ ଅବହେଳା କରିଛନ୍।
ଯାହା ଶୁଣୁଥିଲେ କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର ତାଙ୍କର ମନର କଥା କହୁଥିଲେ ଆର୍ ଆଶାବାଦୀ ଅଛନ୍ ଯେ ଆଗାମୀ 4 ତାରିଖ ଯେନ୍ ରିଜଲ୍ଟ ବାହାରବା ସେ ବିଜୟ ହେବେ। ଦେଖମା 4 ତାରିଖ ପିଟାରା ଖୋଲୁଛେ, କିଏ ବିଜୟ ହେଉଛି।